ଆଉ ଆକାଶ ତ ସରଳିଆ ପିଲା ନା, ସେ ତ ଜାଲରେ ଫସିଗଲା ଆଉ ତତେ ବାହା ହେଇଗଲା। ହେଲେ ମୁଁ କେବେ ବି ସେ ଜାଲରେ ଫସିବିନି। ମୁଁ ଗୋଟିଏ କଥା ଜାଣିଛି, ତୁ ମୋ ପରିବାରର ବହୁତ ଉପକାର କରିଛୁ, ଆଉ ମୁଁ ସେଇ ଉପକାର ଗୋଟିଏ ଗୋଟିଏ କରି ସୁଝି ଦେଇଛି, ଗୋଟିଏ ଗୋଟିଏ କରି। ତେଣୁ ଏବେ ଘରେ ତୋର ଆଉ ଜାଗା ନାହିଁ। ତୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ବାହାରି ଯା, ଯା।
ମା।
ଥାଉ, ମୁଁ ଆଉ ତୋର କୌଣସି କଥା ଶୁଣିବାକୁ ରାଜି ନୁହଁ। ତୁ ଯଦି ସତରେ ଘରକୁ ନିଜର ଭାବିଛୁ, ଏ ପରିବାର ଲୋକଙ୍କୁ ନିଜର ଭାବିଛୁ, ତାହେଲେ ଚୁପଚାପ ଏଇ କାଗଜରେ ଦସ୍ତଖତ କରିଦେ। ଆଜି ଏଇଠି କଲୋନୀର ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ ଏ କାଗଜର ଦସ୍ତଖତ କର, ମୋ ପୁଅର ଜୀବନ ସବୁଦିନ ପାଇଁ ଚାଲିଯା।
ମା, ତମେ ଏସବୁ କ'ଣ କହୁଛ? ଭୂମି ମତେ ବାହା ହେଇଛନ୍ତି, ହଠାତ୍ ଏ ସମ୍ପର୍କକୁ ସେ କେମିତି ଭାଙ୍ଗିଦେବେ? ତା ଛଡ଼ା ମୁଁ ବି ଚାହୁଁନି ଭୂମି ଏ ଘର ଛାଡ଼ି ଚାଲିଯାଆନ୍ତୁ। ମୁଁ ତାଙ୍କ ସହ ବହୁତ ଖୁସି ଅଛି ମା।
ହେଲେ ମୁଁ ଭୂମିକୁ ମୋ ବଡ଼ବୋହୂ ରୂପରେ ଦେଖି ଖୁସି ନାହିଁ। ନେ ପେନ୍। ଯଦି ତୋ ମନରେ ମୋ ପାଇଁ ଟିକେ ବି ସମ୍ମାନ ଅଛି ଆଉ ମତେ ଯଦି କେବେ ବି ତୁ ନିଜର ଭାବିଥାଉ, ତାହେଲେ ମୋ କଥାରେ ରାଜି ହେଇଯା ଆଉ ଏଇ କାଗଜରେ ଦସ୍ତଖତ କରିଦେ।
ମୋ କଥା ଟିକେ।
ନାଇଁ ମା, ମୁଁ ଆକାଶଙ୍କ ବିନା ବଞ୍ଚି ପାରିବିନି। ମୁଁ ଆକାଶକୁ ବହୁତ ଭଲ ପାଏ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ମା।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। କାହିଁକି ଏମିତି ପାଗଳିଙ୍କ ଭଳି ହଉଛୁ ତୁ? ହେଁ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଏମିତି କାହିଁକି ହଉଛୁ?
ମତେ ମୋ ଆକାଶ ଦରକାର, ବାସ୍ ସରିଲା କଥା।
ସେ ଭିକାରୀକୁ ବାହା ହେବା ପାଇଁ ତୁ ଏତେ ଜିଦ୍ ଧରି ବସିଛୁ? କଣ ଅଛି ସେମାନଙ୍କ ପାଖରେ? କିଛି ନାହିଁ। ଟଙ୍କା ନଥିଲେ ତୁ କଣ ସେ ଆକାଶକୁ ଧରି ଧେଇ ଧେଇ ନାଚିବୁ? ହେଁ? ଥରେ ଗୋଟେ ଓଳି ନ ଖାଇକି ରହିଗଲେ ତୋର ସବୁ ପାଗଳାମି ବାହାରିଯିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରଶ୍ମି।
ବୁଝିବିନି, କିଛି ବୁଝିବିନି। କାହିଁକି ବୁଝିବି? ମତେ ମୋ ଆକାଶ ଦରକାର, ମତେ ଖାଲି ମୋ ଆକାଶ ଦରକାର। ମୁଁ ଆକାଶଙ୍କ ଘରର ବଡ଼ ବୋହୂ ହବାକୁ ଚାହେଁ ମା, ପ୍ଲିଜ ମା, ପ୍ଲିଜ ତୁ କିଛି ଗୋଟେ କର ମା, ପ୍ଲିଜ।
ଓହୋ, ମୁଁ ଏ ଝିଅକୁ କେମିତି ସମ୍ଭାଳିବି? ସେ ଆକାଶ ପାଇଁ ହଠାତ୍ ୟା ମନ ଭିତରେ ଏତେ ଭଲ ପାଇବା କେମିତି ଆସିଗଲା ବା? ସେ ଭିକାରୀକୁ ବାହା ହବ ବୋଲି ରଶ୍ମି ଏମିତି କାହିଁକି ହଉଛି?
ମୁଁ ଜାଣିଥିଲି ତୁ ନିଜ ସ୍ୱାର୍ଥ ପାଇଁ କେବଳ ଏ ଘରକୁ ଆସିଛୁ।
ଯଦି ଏ ଘରକୁ ତୁ ଭଲ ପାଇଥାନ୍ତୁ, ଏ ଘର ଲୋକଙ୍କ ପାଇଁ ତୋର ଆନ୍ତରିକତା ଥାନ୍ତା, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ ମୋ କଥାକୁ ଏମିତି ବେଖାତିର କରିନଥାନ୍ତୁ। ହଁ, ଏଇ କାଗଜ ତ ବହୁତ ଦୂର କଥା, ଦେଖ ମୋ ଦେଇଥିବା ଶାଢ଼ୀକୁ ବି ତୁ ମନ ମୁତାବକ ପିନ୍ଧିଛୁ, କ'ଣ କରିଛୁ ତାର ଅବସ୍ଥା ଦେଖ। ଆରେ ମୋ ଦେଇଥିବା ଶାଢ଼ୀ ତୋର ଯଦି ପସନ୍ଦ ନହେଲା ତାହେଲେ ତୁ ମୋର ମୁହଁରେ ମନା କରିଦେଇଥାନ୍ତୁ, ତା ଉପରେ ଡିଜାଇନ କାହିଁ କରୁଥିଲୁ? ଆଁ ଆକାଶ, ତତେ ଯେତେ ସରଳିଆ ଦେଖାଯାଉଛି ସେ ସେତେ ସରଳ ନୁହଁ। ୟାର ମୁହଁରେ ଗୋଟେ କଥା ଆଉ ମନରେ ଆଉ ଗୋଟେ କଥା। ତା ଶାଢ଼ୀକୁ ଖାଲି ଦେଖ, ଏଇ ଶାଢ଼ୀ ଏତେ ପୁରୁଣା ଶାଢ଼ୀ, ମୁଁ କେତେ ଯତ୍ନରେ ତାକୁ ସାଇତିକି ରଖିଥିଲି, ତା ଉପରେ ସେ କେମିତି ଡିଜାଇନ କରିଛି ଦେଖ। କ'ଣ ଭୂମି, ମୁଁ ଠିକ କହୁଛି ନା ଭୁଲ କହୁଛି? ଏ ଶାଢ଼ୀରେ ତୁ ଡିଜାଇନ କରିନୁ?
ହେଲେ ମା, ଶାଢ଼ୀ।
ଥାଉ ଥାଉ, ମୁଁ ଭଲ ଭାବରେ ଜାଣିଛି ଯେ ତୁ ନିଜକୁ ଠିକ ପ୍ରମାଣ କରିବା ପାଇଁ ମୋ ସାଙ୍ଗରେ ଓକିଲାତି କରିବୁ। ତତେ ଚିହ୍ନିବା ମୋର ଆଉ ବାକି ନାହିଁ। ମୋ ସାଙ୍ଗରେ ଯୁକ୍ତି କରି ମୋତେ ଆଉ ଛୋଟ ଦେଖାଇବା ଦରକାର ନାହିଁ। ଦେଖ ଭୂମି, ମୁଁ ଭଲ ଭାବରେ ଜାଣିଛି ତୋ ମନରେ ମୋ ପାଇଁ ବିଲକୁଲ ସମ୍ମାନ ନାହିଁ। ଏଇ କଲୋନୀ ଲୋକଙ୍କ ସାମ୍ନାରେ କମ ସେ କମ ମୋ ସମ୍ମାନ ତ ପକା ନା।
ନିଆଁ, ନିଆଁ ଲାଗିଗଲା, ବାହାର ସମସ୍ତେ ବାହାର।
ଚାଲ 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 ଚାଲ, ଭଗବାନ, ନିଆଁ ଲାଗିଗଲା।
ଆଚ୍ଛା, ଚାଲ ଚାଲ।
ସେ ଟେବୁଲ ଉପରେ ଯୋଉ ବାକ୍ସ ଥୁଆ ଅଛି ସେଟା ତ ବାପାଙ୍କର, ସେଇଟା ମୁଁ ନ ଆଣିଲେ ସେ ଜଳିଯିବ। ମୁଁ ଯାଏ ତାକୁ ଆଣେ।
ମା, ଭିତରେ ନିଆଁ ଲାଗିଛି, ଆମେ ତମ ଭିତରକୁ ଯାଇ ଦେଇପାରିବୁନୁ। ମା, ତମେ ଏଇଠି ରୁହ।
ନାଇଁ ଆକାଶ, ଆକାଶ, ମତେ ଯିବାକୁ ଦେ। ସେଇଟା ତ ବାପାଙ୍କର ଶେଷ ସନ୍ତକ, ତା ଭିତରେ ତାଙ୍କର ସବୁ ସ୍ମୃତି ଭର୍ତ୍ତି ହେଇକି ଅଛି। ମୁଁ ସାଇତିକି ରଖିଛି, ମତେ ଛାଡ଼ ଆକାଶ।
ଆକାଶ, ନିଅ ଏଇଟା।
ଜଳିଯିବ।
ଭୂମି, ଭୂମି।
ଆକାଶ, ଆମକୁ ସମସ୍ତେ ଦେଖୁଛନ୍ତି।
ଭୂମି, ତମକୁ ଭିତରକୁ ଯିବା କିଏ କହିଥିଲା? ଯଦି ତମର କିଛି ହେଇଯାଇଥାନ୍ତା?
ଯଦି ବାପାଙ୍କର ଶେଷ ସନ୍ତକର କିଛି ହେଇଯାଇଥାନ୍ତା? ଆକାଶ, ତମ ପାଖରେ ତ ମୁଁ ଅଛି, ହେଲେ ମାଙ୍କ ପାଖରେ କେବଳ ବାପାଙ୍କର ସ୍ମୃତି ଅଛି। ଆଉ ଯଦି ସେଇଟା ଏବେ ଜଳି ଯାଇଥାନ୍ତା, ତାହେଲେ ମାଙ୍କର ମନ ବହୁତ ଦୁଃଖ ହେଇଥାନ୍ତା।
କାହାର କିଛି ବି ଅସୁବିଧା ହେଇନଥାନ୍ତା, କାହିଁକି ନା ନିଆଁ ତ ଜମା ବି ଲାଗିନି।
ଆରେ, ନିଆଁ ଲାଗିନି ମାନେ? ଘରୁ ତ ଏତେ ଧୂଆଁ ବାହାରୁଛି, ଆଉ ତମେ ନିଜେ ତ କହିଲ ନିଆଁ ଲାଗିଛି ବୋଲି।
ମୁଁ କହିଲି ଯେ, ହେଲେ
ଏବେ ଘରେ ତୋର ଆଉ ଜାଗା ନାହିଁ। ତୁ ମୋ ପୁଅ ଜୀବନରୁ ସବୁଦିନ ପାଇଁ ବାହାରି ଯା।
ଯେମିତି ବି ହଉନା କାହିଁକି, ମୋତେ ଶାନ୍ତି ମାଉସୀଙ୍କୁ ଜଣେଇବାକୁ ପଡ଼ିବ ଯେ ଭୂମି ଦିଦି ତାଙ୍କୁ କେତେ ସମ୍ମାନ କରନ୍ତି, ସିଏ ଘରକୁ କେତେ ଭଲ ପାଆନ୍ତି। ମୋତେ ଏବେ ବାସ୍ କେମିତି ଗୋଟେ କରି ଧୂଆଁ ବାହାର କରିବାକୁ ପଡ଼ିବ। ତୁଳାରେ ନିଆଁ ଲାଗିଲେ ବହୁତ ଧୂଆଁ ବାହାରିବ। ନିଆଁ ଲାଗିଗଲା, ବାହାର ସମସ୍ତେ ବାହାର! ନିଆଁ ଲାଗିଗଲା, ଜଲ୍ଦି ଆସ। ତ ଘଟଣାଟା ଏମିତି ଥିଲା, ସେ ନିଆଁ ମୁଁ ଲଗେଇଥିଲି।
ତମେ ପାଗଳ ହେଇଛ ନା କଣ? ଏଟା କଣ ଥଟ୍ଟା ମଜା କରିବା ଟାଇମ୍? ମିଛରେ ନିଆଁ ଲାଗିଛି ବୋଲି କହି ଘରୁ ସମସ୍ତଙ୍କୁ ବାହାର କରିଦେଇ ତମକୁ କଣ ଲାଭ ମିଳିଲା? ଜାଣିଛ ସମସ୍ତେ କେତେ ଡରି ଯାଇଥିଲେ? ତମ ମଜାମସ୍ତି ପାଇଁ ଯଦି କାହାର କିଛି ହେଇଯାଇଥାନ୍ତା? ମତେ ଲାଗୁଛି ତମେ ନିଜେ ହିଁ ଚାହୁଁନ ଆମ ଘରେ କେହି ଖୁସିରେ ରୁହନ୍ତୁ। ସତ କୁହ, ଆମ ଘରକୁ ତମେ ଏଇଥିପାଇଁ ଆସିଥିଲ ନା? ଭୈରବ ମାଉସୀ ଆମ ଘରେ ଏସବୁ ଝାମେଲା କରିବା ପାଇଁ ପଠେଇଛନ୍ତି ନା?
ଆଚ୍ଛା, ତମେ ସତରେ ଏତିକି ବୋକା ନା କିଛି ସ୍ପେଶାଲ କୋର୍ସ କରିଛ ତମେ? ହଁ, ଆରେ ବାବା, ମୁଁ ଏସବୁ ଏଇଥିପାଇଁ କଲି କାହିଁକି ନା ଏଇ ଟିକେ ଆଗରୁ ଶାନ୍ତି ମାଉସୀ କହୁଥିଲେ ଯେ ଭୂମି ଦିଦି ତାଙ୍କ ସ୍ୱାର୍ଥ ପାଇଁ ଏ ଘରକୁ ଆସିଛନ୍ତି, ସିଏ ତାଙ୍କ ସ୍ୱାର୍ଥ ପାଇଁ ସବୁ କିଛି କରନ୍ତି। ଆଉ ଶାନ୍ତି ମାଉସୀଙ୍କୁ ଲାଗୁଥିଲା ଯେ ଭୂମି ଦିଦି ଖାଲି ତାଙ୍କ ନିଜ କଥା ହିଁ ଭାବନ୍ତି, ଅନ୍ୟ କାହା ପାଇଁ ତାଙ୍କର କିଛି ବି ଚିନ୍ତା ନାହିଁ। ହେଲେ ଯେତେବେଳେ ଭୂମି ଦିଦି ଘରେ ନିଆଁ ଲାଗିବା କଥା ଶୁଣିଲେ, ସେତେବେଳେ ସେ ଶାନ୍ତି ମାଉସୀଙ୍କୁ ଆଗ ବାହାରକୁ ଆଣିଲେ। ଘରେ ନିଆଁ ଲାଗିଛି, ଧୂଆଁ ଉଠୁଛି, ହେଲେ ସେ ନିଜ ଜୀବନ ପ୍ରତି ଟିକେ ବି ଚିନ୍ତା କଲେନି, ଭିତରକୁ ଯାଇ ଶାନ୍ତି ମାଉସୀଙ୍କୁ ସେ ବକ୍ସ ଆଣିକି ଦେଲେ। ମାଉସୀ, ମୁଁ ଭୂମି ଦିଦିଙ୍କୁ ଛୋଟବେଳୁ ଜାଣିଛି, ସେ କେବେ ବି ନିଜ ପାଇଁ ଭାବନ୍ତିନି, ସେ ସମସ୍ତଙ୍କ ପାଇଁ ଭାବନ୍ତି। ଆଉ ଭୂମି ଦିଦିଙ୍କ ମନରେ ଆପଣଙ୍କୁ ନେଇ ବହୁତ ସମ୍ମାନ ଅଛି, ଯୋଉଟା ଆପଣ ଏବେ ଦେଖିଲେ। ମାଉସୀ, ଏତେ ସବୁ ପରେ ବି ଆପଣ କ'ଣ ଭୂମି ଦିଦିଙ୍କୁ ଆପଣଙ୍କ ବଡ଼ ବୋହୂ ମାନିବେନି?
ମା, ମା, ଭୂମି ତମକୁ ବହୁତ ଭଲ ପାଆନ୍ତି ମା। ତାଙ୍କ ମନରେ ତମ ପାଇଁ ବହୁତ ସମ୍ମାନ ଅଛି। ଗୋଟେ ବୋହୂ ହିସାବରେ ଭୂମି ଏ ଘରର ସବୁ ଦାୟିତ୍ୱ ନେଇଛନ୍ତି। ସେ କେବେ ବି ନିଜ ସ୍ୱାର୍ଥ କଥା ଭାବିନାହାନ୍ତି ମା। ସେ ସବୁବେଳେ ନିଜକୁ ପଛ ରଖି ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି ମା। ପ୍ଲିଜ୍ ମା, ତାଙ୍କୁ ଏ ଘରୁ ଅଲଗା କରନି ପ୍ଲିଜ୍, ପ୍ଲିଜ୍ ମା। ମା, ଭୂମିକୁ ମୋ ଠାରୁ ଅଲଗା କରନି ମା। ମୋର ଭୂମିର ସମ୍ପର୍କକୁ ଗ୍ରହଣ କରିନିଅ ପ୍ଲିଜ୍। ଭୂମିକୁ ଏ ଘରର ବଡ଼ ବୋହୂ ରୂପେ ଗ୍ରହଣ କରିଦିଅ ମା।
ପ୍ଲିଜ ମା, ଭୂମି ଭାଉଜ ବହୁତ ଭଲ, ସେ ଆମ ସମସ୍ତଙ୍କୁ ନିଜ ଛୁଆ ଭଳି ଭଲ ପାଆନ୍ତି। ପ୍ଲିଜ ତାଙ୍କୁ ଏ ଘରୁ ବାହାର କରନି ମା, ପ୍ଲିଜ ମା, ପ୍ଲିଜ।
ହଁ ମା, ଅଭି ଠିକ କଥା କହୁଛି। ଭୂମି ଭାଉଜଙ୍କ ଭଳିଆ ଭାଉଜ ଆମ ଏ ଘର ପାଇଁ କେବେ ବି ମିଳିବେନି। ତମେ ତାଙ୍କୁ ଆକାଶ ଭାଇଠାରୁ ଅଲଗା କରନି ପ୍ଲିଜ ମା, ପ୍ଲିଜ।
ହଁ ମା, ଭୂମି ଭାଉଜ ଆମ ଘର ପାଇଁ ପୁରା ପରଫେକ୍ଟ। ତମେ ତାଙ୍କୁ ଏ ଘରେ ରହିବାକୁ ଦିଅ ମା, ପ୍ଲିଜ।
ହଁ ମା, ପ୍ଲିଜ ତମେ ଭୂମି ଭାଉଜଙ୍କୁ ଏ ଘରେ ରହିବା ପାଇଁ ଦିଅ ପ୍ଲିଜ ମା, ପ୍ଲିଜ।
ହଁ ମା, ପ୍ଲିଜ ଭୂମି ଭାଉଜଙ୍କୁ ଏ ଘରେ ରହିବାକୁ ଦିଅ ପ୍ଲିଜ।
ମା, ଭୂମିକୁ ମୋ ଠାରୁ ଅଲଗା କରନି ମା, ପ୍ଲିଜ୍ ମା, ତାକୁ ଏ ଘରେ ରହିବାକୁ ଦିଅ।
ମାଉସୀ, ଆମେ ସମସ୍ତେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲିଜ୍ ଆପଣ ଆମ କଥା ମାନି ନିଅନ୍ତୁ। ଭୂମି ଦିଦିଙ୍କୁ ଆକାଶ ଭାଇଙ୍କଠୁ ଅଲଗା କରନ୍ତୁନି ଆପଣ, ପ୍ଲିଜ୍।
ତୁ ଜାଣିଛୁ ମା, ମୁଁ ଆକାଶକୁ କେତେ ବୁଝେଇଲି, ତାଙ୍କ ପାଖକୁ ବି ଯିବାକୁ ଚେଷ୍ଟା କଲି, ହେଲେ କିଛି ବି ଲାଭ ହେଲାନି, କିଛି ବି ନୁହେଁ। ଆଉ ଏସବୁ ସେ ଭୂମି ପାଇଁ ହେଇଛି, କେବଳ ଆଉ କେବଳ ସେ ଭୂମି ପାଇଁ ହେଇଛି।
ଏ ରଶ୍ମି, ସେସବୁ କଥା ଛାଡ଼େ, ମୋ କଥା ଟିକେ ଶୁଣୁ।
ନାଇଁ ମା, ନାଇଁ, ସେ ଭୂମି ମୋ ଆକାଶକୁ ଉପରେ ଯାଦୁ କରିଛି। ହଁ, ସିଏ ମୋ ଆକାଶକୁ ଉପରେ ଯାଦୁ କରିଛି। ମୋ ଆକାଶ ମୋ ସହିତ ମୋ ପାଖକୁ ଆସିବା ତ ଦୂରର କଥା, ସିଏ ମୋ ସହିତ କଥା ହେବାକୁ ବି ଇଚ୍ଛା କରୁନାହାନ୍ତି। ମୁଁ କ'ଣ କରିବି? ମୋ ଆକାଶକୁ ଛାଡ଼ିକି ଜମା ବି।
ରଶ୍ମି, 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 ଟିକେ ହୋସକୁ ଆସେ। ରଶ୍ମି, ଆରେ ତୁ କ'ଣ କହୁଛୁ, କ'ଣ କରୁଛୁ କିଛି ଜାଣିପାରୁଛୁ ତ? ରଶ୍ମି,
ମା, ସେ ଭୂମି ମୋ ଆକାଶକୁ ଗୁଣି କରିଦେଇଛି। ହଁ, ସେ ମୋ ଆକାଶକୁ ଗୁଣି କରିଦେଇଛି।
ରଶ୍ମି, ସେ ଆକାଶ କଥା ଛାଡ଼େ, ତୁ ଏମିତି ଗୁଣିଗାରେଡ଼ି ହେଲା ଭଳିଆ କାହିଁକି ହଉଛୁ? ରଶ୍ମି, ଇଏ
ମୋ ଆକାଶ, ମୁଁ ତାକୁ ଛାଡ଼ି ରହିପାରିବିନି। ମୁଁ କ'ଣ କରିବି?
ଦେଖ ରଶ୍ମି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ସେ ଆକାଶ ଆକାଶ ହବା ବନ୍ଦ କର। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେ ତୋର କେହି ବି ନୁହଁ। ତା ପାଇଁ ଏମିତି ପାଗଳିଙ୍କ ଭଳି ହନି, ବୁଝିପାଇଲୁ?
ନିଜେ ତ ଟେନସନ ହଉଛୁ ହଉଛୁ, ମତେ ବି ଦୁନିଆ ଟେନସନ କରଉଛୁ। ତୋର ଏ ଡ୍ରାମା ମୁଁ ଆଉ ଦେଖିପାରିବିନି। ଚୁପ୍ ହେଇଯା ରଶ୍ମି।
ମା, ଏ ମା, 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 ମତେ ମୋ ଆକାଶ ପାଖକୁ ନେଇଯା ମା, ପ୍ଲିଜ, ପ୍ଲିଜ। ମୁଁ ଆକାଶକୁ ବିନା ରହିପାରିବିନି। ପ୍ଲିଜ, ପ୍ଲିଜ, ମତେ ମୋ ଆକାଶଙ୍କ ପାଖକୁ ନେଇଯା, ନହେଲେ ମୁଁ ମରିଯିବି। ହଁ, ମୁଁ ମରିଯିବି।
ରଶ୍ମି, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ତୁ ଆକାଶ ଆକାଶ ହେଇଛୁ, ତାହେଲେ ମୁଁ ତତେ ନିଜେ ମାରିଦେବି। ଏ ଝିଅ ମୋ ମୁଣ୍ଡ ଖରାପ କରିସାରିଲାଣି, ମୁଣ୍ଡ ଖରାପ କରିସାରିଲାଣି ମୋର।
ମୁଁ ତୋ କଥା କାହିଁକି ମାନିବି? ତୁ ବି ତ ଏଇ ଭୂମିର ଭଉଣୀ, ତୋ ଉପରେ କେମିତି ମୁଁ ଭରସା କରିବି? ଯେବେଠାରୁ ତୁ ଏ ଘରକୁ ଆସିଛୁ, ତୁ ସବୁବେଳେ ଖାଲି ଭୂମି ପଟିଆ ହେଇ କଥାବାର୍ତ୍ତା କରୁଛୁ। ଆରେ ରଶ୍ମି ତ ତୋ ନିଜ ମାଉସୀ ଝିଅ ଭଉଣୀ, ହେଲେ ତା ପାଇଁ ତୁ କେବେ କିଛି କହୁନୁ। ସବୁବେଳେ ଖାଲି ଭୂମି ନା ମୁହଁରେ ଘଷିକି ରଖିଛୁ। ହଁ, ଯାହା ଏବେ ସବୁ ଘଟିଗଲା ତା ପଛର କାହାଣୀଟା ଏବେ ମୁଁ ଭଲ ଭାବରେ ବୁଝିପାରୁଛି। ରୋଷେଇ ଘରୁ ଧୂଆଁ ଆସିଲା, ସମସ୍ତେ ବାହାରକୁ ଚାଲି ଆସିଲେ, ବ୍ୟସ୍ତ ହେଇଗଲେ। ଆଉ ଭୂମି ଭିତରକୁ ଯାଇ ବାକ୍ସଟା ନେଇ ଆସିଲା ଆଉ ମୋତେ ପୁରା ଖୁସି କରିଦେଲା। ଏଇଆ ନା? ଏବେ ତୁ କହ ଆରତୀ, ମୁଁ କେମିତି ଭାବିବି ଯେ ଏ ସବୁ ଯାହା ପ୍ଲାନ୍ କରିଛୁ କେବଳ ତୁ କରିଛୁ, ସେଇଥିରେ ଭୂମିର କୌଣସି ହାତ ନାହିଁ?
ଠିକ୍ ଅଛି ମା, ଆପଣ ମାନନ୍ତୁନି। ଆପଣଙ୍କର ଆରତି ଉପରେ ଭରସା ନାହିଁ, ଠିକ୍ ଅଛି। ମୋ ଉପରେ ଭରସା ନାହିଁ, ଠିକ୍ ଅଛି। ହେଲେ ମା, ମୁଁ ଆପଣଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମା, ମୋତେ ଶେଷ ଥର ପାଇଁ ଗୋଟିଏ ଚାନ୍ସ ଦେଇକି ଦେଖନ୍ତୁ।